ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରାତଃ ସମୟରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତମାନଙ୍କର ସମାଗମ ଅରୁଣ ସ୍ତମ୍ଭ ଚାରିପଟେ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା। ପୌଷ ମାସରେ ଶ୍ରୀମନ୍ଦିରରେ ସଅଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରପିଟା ହେଉଥିବା କାରଣରୁ ଯଦି ଆପଣମାନେ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରପିଟା ଏବଂ ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟାରେ ଏବଂ ସକାଳ 8ଟାରେ, ପୁନଃ ଦିନ 10ଟା ସମୟରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ବର୍ଷା ପଡ଼ୁଛି, ବର୍ଷା ଛାଡ଼ିବାର ନାଁ ଧରୁନି। ଲଘୁଚାପ, ମହାପ୍ରଭୁ ଲଘୁଚାପକୁ କ'ଣ ଗୁରୁଚାପରେ ପରିଣତ କରିଦେବେ ନା କ'ଣ? ନାଇଁ ନାଇଁ, ସେମିତି ବର୍ଷା ପଡ଼ୁଛି ପଡ଼ୁଛି ପଡ଼ୁଛି, ଆଉ କ'ଣ କରିବା? ବର୍ଷା ହେଉଛି ନାଇଁ କି? ତଥାପି ଭକ୍ତମାନଙ୍କର ସମାଗମ ରହିଛି ଶ୍ରୀମନ୍ଦିର ସମ୍ମୁଖରେ। ଆଜି ଶନିବାର, ଆଜି ଶନିବାରରେ ବା କୌଣସି ଶନିବାରରେ ଆପଣମାନଙ୍କର ଯଦି ଶନି ଦଶା ପଡ଼ିଛି, ଆପଣ ଜାଣିଛନ୍ତି ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ସର୍ବେ ଗଲେ ତୁଟି। ଏଠି ଶନି ଦଶା ପଡ଼ିଲେ କ'ଣ ହୁଏ? ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେବେ ଗୋଟିଏ ଶନିର ପ୍ରତିକାର ପାଇଁ ଅତି ସାଧାରଣ କଥା, ଆପଣମାନେ ତିନୋଟି କଳା ଦୀପ ନେଇ ଆସନ୍ତୁ। ଶନି ମେଳା, ଶନି ପୂଜା କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ, ଛାଡ଼ି ଦିଅନ୍ତୁ। ତିନୋଟି କଳା ଦୀପ ଆଣନ୍ତୁ। ତିନୋଟି କଳା ଦୀପ ଆଣିକି କିଛି ରାଶି ତେଲ, ଦୀପ ଆପଣଙ୍କ ଅନୁସାରେ, ସାଇଜ ଅନୁସାରେ ଯେତିକି ଇଚ୍ଛା, ତିନୋଟି ଲୁହା କଣ୍ଟା ଆଉ ସଳିତା କଳା, ଯଦି କଳା ରଙ୍ଗର ମିଳୁଛି ଆହୁରି ଭଲ, କଳା ବସ୍ତ୍ର, ସଳିତା କରିକି ତଳେ ଟିକେ ଅରୁଆ ଚାଉଳ ଗୋଟେ ଗୋଟେ ଥୋଇକି ତିନୋଟି ଦୀପ ପୂଜା ଘରେ ଆପଣ ବସେଇ ଦିଅନ୍ତୁ ବା କୌଣସି ଏକ ସ୍ଥାନରେ ତିନୋଟି ଦୀପ। ଆଉ ଦୀପକୁ ବିଶେଷ କରି ଆପଣ ଯଦି ଦକ୍ଷିଣ ମୁଖକୁ କରିକି ବସଉଛନ୍ତି ତା ମଧ୍ୟ ଆହୁରି ଉପକାରକ। ଦୀପଟିଏ ସନ୍ଧ୍ୟା ସମୟରେ ତିନୋଟି ଦୀପ ଜାଳିକି ମୁଣ୍ଡିଆଟିଏ ମାରିଦିଅନ୍ତୁ। ହେ ମହାପ୍ରଭୁ, ହେ ଶନିଦେବ, ଗ୍ରହରାଜ ଶନିଦେବ, ମୋତେ ଆପଣଙ୍କ ପୀଡ଼ାରୁ ବଞ୍ଚିତ କରନ୍ତୁ। ଯାହା ଆପଣଙ୍କ ମନ ଭିତରେ ବିଶେଷ କରି ଏତିକି କହି ମୁଣ୍ଡିଆଟିଏ ମାରିଦିଅନ୍ତୁ। ଯେତେ ବଡ଼ ଦଶା ଥିବ ଆପଣ ସେଥିରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବେ। ଶ୍ରୀମନ୍ଦିର ସମ୍ମୁଖକୁ ଦର୍ଶନ କରୁଛନ୍ତି। ଗୁରୁଦେବ ମହେଶ୍ୱର ମଧୁରିପୁ ଧାତା ଚ ଦେବୋ ଗୁରୁ, ଗୁରୋର୍ନାସ୍ତି ପରାୟଣಂ ପରତରಂ ଗୁରୋଶ୍ଚ ଦାସୋସ୍ମ୍ୟହಂ, ଗୁରୌ ଚିତ୍ତଲୟಂ ସଦା ଭବତୁ ମେ ଭ୍ରାତା ଚ ପାପାତ୍ ସଦା, ସଚ୍ଚିଦାନନ୍ଦ ରୂପ ସ୍ତ୍ରୀଗୁଣ ବିରହିତ ଦେବାୟ ତସ୍ମୈ ନମଃ। ଗୁରୁଦେବ ହେଉଛନ୍ତି ଶିବ, ବିଷ୍ଣୁ, ବ୍ରହ୍ମା ସ୍ୱରୂପ ଏବଂ ଗୁରୁଙ୍କ ଠାରୁ ଶ୍ରେଷ୍ଠ ଆଶ୍ରୟ ବା ଅବଲମ୍ବନ କେହି ନାହିଁ। ତେଣୁ ମୁଁ ଗୁରୁଙ୍କର ଦାସ। ଏ ଶ୍ଲୋକର ନିର୍ଯାସ, ମୋର ମନ ଏକଲୟରେ ତାଙ୍କଠାରେ ଲାଗି ରହୁ, କାରଣ ଗୁରୁ ସଦା ସର୍ବଦା ପାପରୁ ଉଦ୍ଧାର କରନ୍ତି ବା କରିଥାନ୍ତି। ଗୁରୁ ହିଁ ସତ୍ ଚିତ୍ ଏବଂ ଆନନ୍ଦ ସ୍ୱରୂପ ଏବଂ ସତ୍ୱ ରଜ ତମ ଶୂନ୍ୟ, ସେଇ ଗୁରୁଦେବଙ୍କୁ ପ୍ରଣାମ। ଆପଣ ଦେଖିବେ ଗୋଟେ କଥା ଆସେ, ଚାରିଟି ସିଂହ ଦ୍ୱାର, ଆପଣ ମୁଖ୍ୟ ଦ୍ୱାର ବଡ଼ ଦେଉଳ ଦେଖୁଛନ୍ତି, ଏଠି ଚାରି ଦ୍ୱାର।
ତେବେ ଚାରି ଦ୍ୱାରକୁ ଚାରି ଯୁଗ ସହିତ ତୁଳନା କରାଯାଇଛି, ଯାହା ଆପଣ ଦେଖିବେ ସତ୍ୟତେ ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଯଜ୍ଞ କର୍ମାଣି, ଦ୍ୱାପରେ ପରିଚର୍ୟାୟାମ, କଲୌଚ ହରିକୀର୍ତ୍ତନ। ବଡ଼ ଦେଉଳର ଦୃଶ୍ୟ, ପତିତ ପାବନ ମହାପ୍ରଭୁଙ୍କର ଦୃଶ୍ୟ। ମୁଖ୍ୟତଃ ଚାରିଧାମ ଭିତରୁ ଏ ମନ୍ଦିର, ଶ୍ରୀମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ବିଶେଷତଃ ବହୁ ପ୍ରାଚୀନ ଏବଂ ଆୟତନ ଦୃଷ୍ଟିରୁ ଆଶ୍ଚର୍ଯ୍ୟ କଥା, ଇଏ ସର୍ବବୃହତ୍ ଏବଂ ଏହା ସତ୍ୟଯୁଗ ପ୍ରାରମ୍ଭରୁ ହୋଇଥିଲା ବେଳେ ସତ୍ୟଯୁଗର କଥା ଆସେ। ସ୍କନ୍ଦ ପୁରାଣ ଅନୁଯାୟୀ ଏହାର ସ୍ରଷ୍ଟା ନିଜେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ନିଜେ ସ୍ରଷ୍ଟା। ଆମେ ସିଂହଦ୍ୱାର ଦେଖୁଛେ। ଦ୍ୱାରକା ଭଳି ଏହାର ଚାରିଦ୍ୱାର ବହୁ ଚାରି ଅଙ୍କର ମହାନତାକୁ ବୁଝେଇଥାଏ। ମୁଖ୍ୟତଃ ଚାରି ପୁରୁଷାର୍ଥ। ଆମେ ସିଂହଦ୍ୱାର ବାଟେ ଭକ୍ତଙ୍କୁ ଦର୍ଶନ କରୁଛେ, ଦର୍ଶନ କରିବାକୁ ଯାଉଛନ୍ତି ଭକ୍ତମାନେ। ଚାରି ବେଦ, ଚାରି ବେଦଙ୍କ ମହାବାକ୍ୟ, ଚାରି ସମ୍ପ୍ରଦାୟ, ଚାରି ଶ୍ରେଷ୍ଠ ମତକୁ ଏବଂ ଚତୁରାଶ୍ରମକୁ ଗୁରୁତ୍ୱ ଦେଇଥାଏ ମହାପ୍ରଭୁଙ୍କର ଚାରିଦ୍ୱାର ଶ୍ରୀମନ୍ଦିରରେ। ଯୁଗାବତାର ଅନୁସାରେ ସତ୍ୟ ନୃସିଂହ, ଯେଉଁ ସିଂହ ଦେଖୁଛେ, ନର ଆଉ ସିଂହ, ମୁଖଟି ସିଂହ, ଶରୀର ହେଉଛି ନର। ଏବଂ ତ୍ରେତୟା ଶ୍ରୀରାମ, ଦ୍ୱାପର ଶ୍ରୀକୃଷ୍ଣ, ପ୍ରତ୍ୟେକ ନାମ ତିନି ଅକ୍ଷର ବିଶିଷ୍ଟ ହେଇଥିଲା ବେଳେ ଶ୍ରୀ ଜଗନ୍ନାଥ, ଯିଏକି ଜଗନ୍ନାଥ, ଇଏ 4 ବା 5 ଅକ୍ଷର ବିଶିଷ୍ଟ। ତେଣୁ ଏହାର ମହାନତା ରାମାୟଣ ଭାଗବତଙ୍କ ଠାରୁ ସ୍କନ୍ଦ ପୁରାଣ ଅତୀବ ବିସ୍ତୃତ। ମୁଁ ପୁନଃ ଆପଣ ଦେଖିବେ ରାମାୟଣ 4ଟି ଅକ୍ଷର, ଭାଗବତ 4ଟି ଅକ୍ଷର ହେଇଥିଲା ବେଳେ ସ୍କନ୍ଦ ପୁରାଣ 5ଟି ଅକ୍ଷର, ଯାହାଙ୍କ ଶ୍ଲୋକ ସଂଖ୍ୟା ରାମାୟଣଙ୍କର 3 ଗୁଣ, ଭାଗବତଙ୍କ 4 ଗୁଣ ଠାରୁ ମଧ୍ୟ ଆହୁରି ପ୍ରଶସ୍ତ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଜାଣିବା ପାଇଁ ବା ଯେଭଳି ପ୍ରଶସ୍ତ ମାର୍ଗ, ସେହିପରି ତାଙ୍କ ନିକଟକୁ ଯିବା ପାଇଁ ତାଙ୍କର ଯେଉଁ ମୁଖ୍ୟ ଚାରିଦ୍ୱାର ମଧ୍ୟ ସେଇଭଳି ପ୍ରଶସ୍ତ। ମୁଖ୍ୟ ଦ୍ୱାର ଆପଣ ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି, ପ୍ରଶସ୍ତ ଦ୍ୱାର କୁହାଯିବ। ଯେତେ ଶିବ ମନ୍ଦିର ଦ୍ୱାର ଦେଖିବେ ଛୋଟ। ତେଣୁ ଚାରିଦ୍ୱାର ତଥା ଶ୍ରୀମନ୍ଦିର ପରିକ୍ରମା ମଧ୍ୟ ସେଇଭଳି ପ୍ରଶସ୍ତ। ଯେମିତିକି ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କୁ ଅବତାରବାଦରେ ଅବତାର ଅବତାରୀ ଏକଥା କହିଲା ବେଳେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ଶ୍ରୀରାମ ଶ୍ରୀକୃଷ୍ଣ ତତ୍ତ୍ୱରେ ଶ୍ରୀ ଜଗନ୍ନାଥଙ୍କ ଭଳି ଏତେ ସାର୍ବଜନୀନତା ଯାହାକି ନାହିଁ, ଯାହାଙ୍କ କାରଣ ହେଉଛି ତାଙ୍କର ମୁଖ୍ୟ ଦ୍ୱାର ସିଂହଦ୍ୱାର, ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର। ତେଣୁ କୃଷ୍ଣାବତାର ନେଇ ବ୍ରହ୍ମା, ଅତ୍ରି, ଚନ୍ଦ୍ର ତଥା ଚନ୍ଦ୍ରବଂଶର ଉତ୍ପତ୍ତି ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି। ଜଣେ ମାନେ ମା ଜଣେ କେମିତି ନେଉଛନ୍ତି ଆଳତି, ଆପଣ ଇଏ ଛତାଟି ଧରିକି ଜଣେ ଭାଇ ସେଠି ଠିଆ ହେଇଛନ୍ତି, କାରଣ ସେଠି ଅରୁଣ ସ୍ତମ୍ଭ ପାଖରେ ଡ୍ୟୁଟି କାର୍ଯ୍ୟର। ତେଣୁ ମହାପ୍ରଭୁକୁ କୁହାଯାଏ ଯାହା ଦ୍ୱାପର ଯୁଗର ଗୋଟିଏ କଥାକୁ ଯଦି ଆପଣ ଦେଖିବେ, ପୂର୍ବ ଦ୍ୱାର ଏଇ ଯେଉଁ ସିଂହଦ୍ୱାର, ଦ୍ୱାରକା ଭଳି ମଧ୍ୟ ଚାରିଦ୍ୱାର ଯଦିଓ ଅଛି, ତାହା କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ପ୍ରଶସ୍ତ ଦ୍ୱାର। ଯୋ ଦେବେଭ୍ୟୋ ଆତପତି ଯୋ ଦେବାନାଂ ପୁରୋହିତଃ ପୂର୍ବେ ଯୋ ଦେବେଭ୍ୟୋ ଜାତୋ ନମୋ ରେଚାୟ ବ୍ରହ୍ମଏ। ଅର୍ଥ ଦେବତାମାନଙ୍କ ପାଇଁ ତାପ ଅର୍ଥାତ୍ ଚୈତନ୍ୟ ସମ୍ପାଦନ କରନ୍ତି କିମ୍ବା ଦେବତାମାନଙ୍କ ପାଇଁ ଯେ ପୁରୋହିତ, ଯେ ଦେବତାମାନଙ୍କ ପୂର୍ବରୁ ହିରଣ୍ୟ ଗର୍ଭ ରୂପରେ ଜାତ ହୋଇଥିଲେ, ସେହି ବେଦ ପ୍ରତିପାଦ୍ୟ ପରମେଶ୍ୱର ଜଗନ୍ନାଥଙ୍କୁ ପ୍ରଣାମ। ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦ। ତେଣୁ ଏଇ ଯେଉଁ ପୂର୍ବ ଦ୍ୱାର ଆପଣ ଦର୍ଶନ କରୁଛନ୍ତି, ଇଏ ହେଉଛି ଯାହା କୁହାଯାଏ ପ୍ରକାଶର ଦ୍ୱାର। ଆଉ ଏ ଦ୍ୱାରର ପୁରୁଷାର୍ଥ ଭିତ୍ତିକ ଯାହାକି ଏବଂ ୟାକୁ ଧର୍ମ ଶବ୍ଦ ନିହିତ। ପୁନଃ ଏ ବ୍ୟାସଙ୍କ ପୂର୍ବ ମୀମାଂସାରେ ଏ ସ୍ୱତନ୍ତ୍ର ତତ୍ତ୍ୱ ହେତୁ ଏହା ହେଉଛି ବେଦାନ୍ତର ଦ୍ୱାର। ଭକ୍ତମାନେ ପ୍ରବେଶ କରିବାର ଯେଉଁ ମୁଖ୍ୟ ଦ୍ୱାରକୁ ଆପଣ ଦେଖୁଛନ୍ତି, କାରଣ ଏ ଦ୍ୱାରର ସମ୍ମୁଖରେ ପରମ ବେଦାନ୍ତୀ ଯିଏକି ଅରୁଣ ବିଦ୍ୟମାନ। ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଆଉ ଯେଉଁ ସିଂହ ଦୁଇଟି ଅଛନ୍ତି, ଆପଣ ଦେଖିବେ ସିଂହଦ୍ୱାରରେ ଦୁଇଟି ସିଂହ ଅଛନ୍ତି। ଏ ସିଂହ ଦୁଇଟି କ'ଣ ନା ପୁରୁଷାର୍ଥର ପ୍ରତୀକ, ବୀରତ୍ୱର ପ୍ରତୀକ, ଧର୍ମର ପ୍ରତୀକ, ବ୍ରହ୍ମଚର୍ଯ୍ୟର ପ୍ରତୀକ। ତେଣୁ ଶ୍ରୀହରି ଜଗନ୍ନାଥ ମହାପ୍ରଭୁଙ୍କୁ, ଶ୍ରୀହରିଙ୍କୁ ରାମାୟଣ ଏବଂ ଭାଗବତରେ ସିଂହ ରୂପରେ ବର୍ଣ୍ଣନା କରାଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ବିକ୍ରମ ଗତି କି ବହି ଶରଧା ଚାପକୁ ଚାହିଁ, କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ। ପତିତ ପାବନ ବାନା ଦେଖୁଛନ୍ତି, ଦୟା ନିକେତନ କେତନ। ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା, ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା, ଚିର ପାପୀ କେହି ବିରଚିବୁ ନାହିଁ ଚରଚି ଆଉ ତୁମ ନା। ତମେ ତ ଏଇଭଳିଆ ସକାଳୁ ସକାଳୁ ଓଦା କରିବ, ବର୍ଷା, କିଏ ସେ ଅଫିସ ଯିବେ, କିଏ କ'ଣ କରିବେ, ଇଏ ଶୀତ ଦିନରେ ଓଦା ମୋଦା କରିକି କଲବଲ କରିବ। ଆମେ ତ ଚିର ପାପୀ, ଆଉ କାହିଁ ତମ ବିଷୟରେ ଚର୍ଚ୍ଚା କରିକି ଗୁଡ଼ିଏ ପ୍ରଚାର କରିବୁ? ଆମେ ଆଉ କିଛି କରିବୁନି। ଏ ଭଲ କଥା ମନେ ପଡ଼େ, ଜଗନ୍ନାଥ ମହାପ୍ରଭୁ ଦିନେ ଭଗବାନ ଶ୍ରୀକୃଷ୍ଣ ଯାଉଛନ୍ତି ବାଟରେ, ଗଲାବେଳକୁ ଦେଖିଲେ ଜଣେ ସାଧୁସନ୍ତ ଲୋକ ବା ଯାହା ଯେମିତି ଜଣେ ଗୃହୀ ଲୋକଟିଏ, ସାଧୁସନ୍ତ ବି ନୁହଁ, ଗୃହୀ ଲୋକଟିଏ ଗୋଟେ ଭଲ ଟୋପିଟିଏ ପିନ୍ଧିଛି, ନାଚୁଛି ଆଉ ଭଗବାନଙ୍କ ନାଁ ନେଇକି ଆଉ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ତାର ସେ ନାଚି ଚାଲିଛି। ତା ଟୋପିଟି ମହାପ୍ରଭୁ ଭଲ ଲାଗିଲା। ମହାପ୍ରଭୁ କହିଲେ, ଆୟ ତମେ ବଢ଼ିଆ ନାଚୁଛ ଆଉ ନା ତମେ ନାଚିବ ଆସୁନ। ନା ହଉ ନାଚିବା ତାହେଲେ, ଚାଲ ତମର ଆମର ନାଚିବା। ନଚାଏ ଭକ୍ତ କେମିତି ଭଗବାନଙ୍କୁ ନଚାଏ। ନାଚିଲେ। ନାଚି ସାରିବା ପରେ କହିଲେ, ଏ ବାପା, ତୋର ତ ନାଚିବା କାମ, ତୁ ନାଚୁଥିବୁ, ମୁଁ ଏଥର ଚାଲିଲି। ନା ଯାଉନ, ତମକୁ କିଏ ମନା କରୁଛି କି? ମୁଁ ତମକୁ ଧରିକି ରଖିଛି ନା କ'ଣ? ଯାଉନ। ନା ହଁ ଯିବି ଯେ, ତୋଠୁ ଗୋଟେ ଜିନିଷ ମୋର ଦରକାର। ନା କ'ଣ? ଏ ଟୋପିଟା ଭଲ ଲାଗୁଛି, ମୋତେ ଦଉନ। ମୋ ଟୋପିଟା କାହିଁ ଦେବି? ମୁଁ ଏ ଟୋପିଟା ରଖିଛି ବୋଲି ମୋତେ ନାଚିବାକୁ ଭଲ ଲାଗୁଛି। ନା କ'ଣ? ଆରେ ଇଏ ଟୋପି ସାଙ୍ଗରେ ନାଚର କ'ଣ କାମ? ନା ମୋତେ ଭଲ ଲାଗୁଛି, ମୁଁ ରଖିଛି। ନା ତୁ ଟୋପିଟା ମୋତେ ଦେବୁନି? ତୁ ଭଗବାନଙ୍କ ନାମ କୀର୍ତ୍ତନ କରୁଛୁ, ଆଉ ସେ ଟୋପିଟା ମୋତେ ଦଉନୁ। ନା ମୁଁ କାହିଁ ଟୋପିଟା ଦେବି କି? ଆଉ ଟୋପିଟା ମୁଁ ପଇସା ଦେଇ କିଣିକି ଆଣିଛି ନା ମାଗଣା ଆଣିଛି? ହଁ, ଆଉ ମୁଁ କାହିଁ ଟୋପିଟା ତମକୁ ଦେବି? ନାଇଁ ମୁଁ ପୁରା ଭଗବାନ ମଧ୍ୟ। ନା ଯାଉନ, ଭଗବାନ ତମର କ'ଣ ଅଭାବ ଯେ ତମେ ଗୋଟେ ଟୋପି ମାଗିବାକୁ ମୋ ପାଖକୁ ପଳେଇ ଆସିଲ? ଲାଜ ଲାଗୁନି? ଏମିତି କେମିତି ଭଗବାନଙ୍କ ନାଁରେ କହୁଛ ମ? ହେ, ଏଇଟା ଠିକ୍ କଥା ନୁହଁ। ଆଉ ଭଗବାନ କ'ଣ କାହାକୁ ମାଗିବେ? ହଁ ନା କ'ଣ ମାଗିନାହାନ୍ତି? ନା କ'ଣ ମାଗିଛନ୍ତି? ନା ତିନି ପାଦ ଭୂଇଁ ମାଗିଛନ୍ତି। ଆ ସିଏ ବିଷୟ ତମେ ଛାଡ଼, ତିନି ପାଦ ଭୂଇଁ ମାଗିଛନ୍ତି ଯେ ତିନି ପାଦ ଭୂଇଁ କ'ଣ ତାଙ୍କ ପାଇଁ ମାଗିଛନ୍ତି? ସେ ସମସ୍ତଙ୍କର ମଙ୍ଗଳ। ତମେ ଟୋପିଟା ନେଲେ କାହାର ମଙ୍ଗଳ ହେବ? ନା ଇଏ ତ ଭଲ ଚାଲାକ ଅଛି। ଆଚ୍ଛା ହଉ, ଦବନି? ନା ମୁଁ କାହିଁ ଦେବି ଯେ, ତମେ ଯାଉନ ଗୋଟେ କିଣି ନେଇଯିବ ବଜାରରୁ। ମାନେ କୌଣସି ପ୍ରକାରେ ଭକ୍ତ ଶୁଣିବାକୁ ରାଜି ନୁହଁ। ଭଗବାନ ନିଜେ, ଭଗବାନ ନିଜେ କହୁଛନ୍ତି, ଆରେ ମୁଁ ଭଗବାନ। ଥାଉ ଥାଉ, ତମେ ସେଗୁଡ଼ା କେଉଁଠି କାଲି ରାତିରେ କେଉଁଠି ଯାତ୍ରା ଫାତ୍ରା ସରିଯାଇଛି, କୃଷ୍ଣ ରୋଲ କରୁଥିଲ ବୋଧେ, ପଳେଇ ଯାଇଛ ଆଉ। ହଁ ନା ତାହେଲେ ଠିକ୍ ଅଛି, ମୁଁ ଯାଉଛି, ମୁଁ ତୋ ନାଁରେ କହିବି ସମସ୍ତଙ୍କୁ ଯେ ଲୋକଟା ଭଣ୍ଡଟା, ୟାକୁ କିଛି ନାମ କୀର୍ତ୍ତନ ଖାଲି ମିଛରେ ଗାଉଛି ଲୋକଙ୍କୁ ଦେଖେଇ ହେବା ପାଇଁ। ନା ସେ ଲୋକଟା ଭାବିଲା, ଗଲା ଆରେ ଇଏ କ'ଣ? ଆଚ୍ଛା ଆଚ୍ଛା ହଉ, ଯାଅ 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 ଯାଅ, ତମେ ଗଲ ସମସ୍ତଙ୍କୁ କହିବ, ଯାଅ ଯାଉନ କହିବ, ମୁଁ ମନା କରୁଛି, ତମେ ଏବେ ଯାଅ କହିବ, କହିବ ଯେ ତମେ କୁହ। ଆଉ ତମେ ତ ଏଇନା କ'ଣ କହୁଥିଲ ଭଗବାନ, ମୁଁ ଯାଉଛି ସମସ୍ତଙ୍କୁ କହିବି ଭାଇ ଶୁଣ, ଭଗବାନ ଭଗବାନ କେହି ନାହାନ୍ତି। ଆଉ କ'ଣ ଆମେ ସକାଳୁ ବର୍ଷା ହେଉଛି ଓଦା ମୋଦାରେ ଆସୁଛେ, ଆଉ ଇଏ ଯେତିକି ସବୁ ଶୀତ ଦିନରେ ଇଏ ଭଗବାନ କ'ଣ କରୁଛନ୍ତି କି? ଆଉ ମୁଁ ଓଦା, ମୁଁ ଯାଉଛି ସମସ୍ତଙ୍କୁ କହିବି ଭଗବାନ ଭଗବାନ କେହି ନାହାନ୍ତି। ନା ତୁ କହିଲେ କ'ଣ ହେଇଯିବ? ନା ତମେ କହିଲେ କ'ଣ ହେଇଯିବ? ତମେ କହିବ ମୁଁ ଭଣ୍ଡ, ଏକୁଟିଆ ତମେ ମୋତେ କହିବ, ଆଉ ମୁଁ କ'ଣ ଭଣ୍ଡ ହେଇଯିବି? ମୁଁ ମୋର ନାମ କୀର୍ତ୍ତନ କରୁଛି, ମୋର ମୁଁ ବସିଛି, ମୁଁ ତ ତମର କିଛି, ତମେ ବଳେ ବସି ମଙ୍ଗଳବାର କରୁଛ, ମୋତେ କହିଲ ଭଲ ନାଚୁଛ, ଭଲ ନାଚିଲି ନାଚିଲି, ତମେ ନାଚିଲ ମୋ ସାଙ୍ଗରେ, ତମେ କ'ଣ ଏଇଆ ବୁଦ୍ଧି ଶିଖିଲ?
ନା, ତୁ କ'ଣ ଏଇଆ ବୁଦ୍ଧିଛି କି ଜଣେ ଲୋକ ଯଦି ମାଗୁଛି ତାର, ଆରେ ମାଗୁଛି, ମାଗିବା ଲୋକ ଦବ ନା ଆଉ। ଆଉ ତମେ ଯେଉଁ ଲୋକ ମାଗିବା ଲୋକ ସେ ଜଣାପଡ଼େ କିଏ କେମିତି। ସେ କଥା ନୁହଁ, ମୋ ଜିନିଷ ମୁଁ ତମକୁ ନଦେବି। ମା ଏଠି ସ୍ନାନ ମଣ୍ଡପ ଦେଖୁଛନ୍ତି, ମୋ ଜିନିଷ ମୁଁ ନଦେବି, ସେଥିପାଇଁ ତମେ କାହିଁ ବାଧ୍ୟ କରିବ? ଆଉ ତମେ କହିବ ମୁଁ ଭଣ୍ଡ, ମୁଁ ଯଦି ଭଣ୍ଡ, ମୁଁ ଯାଉଛି କହିବି ଭଗବାନ ଭଣ୍ଡ, ଭଗବାନ ଭଗବାନ କେହି ନାହାନ୍ତି। ନା ବାପା ଥାଉ ତ, ଆମେ ସବୁ ପ୍ରଚାର କରୁଛୁ ବୋଲି ତମର ମହିମା ବିସ୍ତାର ହେଉଛି। ଆମେ ଯଦି ପ୍ରଚାର ନ କରିବୁ, ତମକୁ ରକ୍ଷା କରିବା ପାଇଁ ତମେ କ'ଣ କରିଛ? ତମେ ବୈଷ୍ଣବ ଗଣ ସୃଷ୍ଟି କରିଛ। ବୈଷ୍ଣବ ଗଣ ଯଦି ତମ ନାଁ ନ ନେବେ, ଆଉ ନହେଲେ ନାହିଁ ପୋକ ମାଛି ହେଇକିରି ମଲେ ମରିବେ, କ'ଣ ହେଇଯାଉଛି? ଦିନ ତ ଜନ୍ମ ହେଇଛେ, ଦିନେ ମରିବେ, କ'ଣ ହବ କି ବୁଝି ସେ କଥା। ଆମେ ତମ ନାଁ ପ୍ରଚାର କରିବୁନି, ଯା। ଭଗବାନ କହିଲେ ବାପାରେ ଥାଉ ସେତିକି ହଉ, ତୁ ଆଉ କିଛି କହନା, ଟିକେ ଲଗାମ ଦେ, ଆଉ ତୁ ତୋର ଯେମିତି ନାମ କୀର୍ତ୍ତନ କରୁଛୁ କରେ, ତୁ ସେ ଟୋପିଟା ପିନ୍ଧି, ତୁ ପିନ୍ଧିକି ନାଚୁଥା, ମୁଁ ଚାଲିଲି। ନା ହଁ, ଇଏ ହେଲା କଥା। ଇଏ ହେଉଛି କ'ଣ ନା ଭକ୍ତ ଭଗବାନଙ୍କ ମଝିରେ ଗୋଟେ ଭାବର ଆଦାନ ପ୍ରଦାନ। ଆଉ ଭଗବାନ କ'ଣ କରନ୍ତି, ଭକ୍ତ ପାଖରେ ସେ ସଦାବେଳ ପାଇଁ ମଧ୍ୟ ହାରିଯାଆନ୍ତି, ଆଉ ସେ ହାରିବାରେ ତାଙ୍କୁ ଆନନ୍ଦ ମିଳିଥାଏ। ସେଥିପାଇଁ ଆପଣ ଦେଖିବେ କବି ବିଶ୍ୱନାଥ ବର୍ମନ ସୁନ୍ଦର କଥା କହିଛନ୍ତି, ଛବିତମ ଅଥାବନିଆ ଅଥାବନିଆ ବନିମାଲ ମଣ୍ଡଲାତ ଶ୍ରେଗାଲ ଯଥାତ୍ ସଭାଗବତ ହରି। ଏଠି ମା କ'ଣ କଥା ହଉଛ? ବର୍ଷା ପଡୁନି, କାହିଁ ଓଦା ହଉଛ? ବର୍ଷା ପଡୁଛି ପରା। ହଁ ଯା, ନାଇଁ ଓଦା ହୁଅନି, ଓଦା ହୁଅନି, ଦେହ ଖରାପ ହବ ଏଇ ବର୍ଷାରେ ଓଦା ହେଲେ। ବର୍ଷାରେ ଓଦା ହେଲେ ଦେହ ମୁଣ୍ଡ ଖରାପ ହବ। ଯାଅ ଦର୍ଶନ କର, ମା ପ୍ରସାଦ ଟିକେ ପାଇକି। ଏବେ ତ ପ୍ରସାଦ ପାଇବା ନାହିଁ, ସମୟ ଅଛି। ହଉ କେଉଁଠି ଦେଖିକିରି ନା ଭିତରେ ଜଗମୋହନରେ ଯାଇକି ବସି ପଡ଼ିବା, ନହେଲେ ଲକ୍ଷ୍ମୀଙ୍କ ମନ୍ଦିରରେ ବସି ପଡ଼ି ପ୍ରସାଦ ପାଇ ବୁଲାବୁଲି କରିକି ଯିବା ଆଉ ନା କ'ଣ? ଆଉ ଓଦା ହୁଅନି, ହେଲା, ଦେହ ମୁଣ୍ଡ ଖରାପ ହବ। ତେଣୁ ଏଠି ମହାପ୍ରଭୁ କ'ଣ କରନ୍ତି ନା, ଏଇ ଯେଉଁ ପୂର୍ବ ଦ୍ୱାର ଆମେ ଦେଖୁଛେ, ଇଏ ଦ୍ୱାରକୁ ଧର୍ମର ଦ୍ୱାର କୁହାଯାଏ, ବା ଏଠି ଧର୍ମର ଦ୍ୱାର ହେତୁ ଧର୍ମର 10 ଲକ୍ଷଣ ପ୍ରତିଭାତ ହୁଏ ସିଂହଦ୍ୱାର। ତେଣୁ ଯାହା ସାର୍ବଜନୀନ ଭକ୍ତଙ୍କ ପାଇଁକି ଉନ୍ମୁକ୍ତ। ପୁଣି ଏ ଦ୍ୱାରରେ ଚାରି ସମ୍ପ୍ରଦାୟ, ଚାରି ବର୍ଣ୍ଣ, ଚାରି ବୈଦିକ ରୁଚିର ଭକ୍ତମାନେ ପ୍ରବେଶ କରନ୍ତି। ଏ ଦ୍ୱାରରେ ବ୍ରହ୍ମଚାରୀ ଯିଏକି ହନୁମାନ ପରମ ବୈରାଗୀ। ପୁଣି ଆପଣ ଏଇ ଦ୍ୱାରରେ ଗଲାବେଳକୁ କାଶୀ ବିଶ୍ୱନାଥ ଏବଂ ପରମାତ୍ମା ଯିଏକି ପତିତପାବନ ମହାପ୍ରଭୁ ବସିଛନ୍ତି, ଆପଣ ଦେଖୁଛନ୍ତି ଭୋଗରାଗ ଖାଇ ବେଶ ଶୃଙ୍ଗାର। ଆଜି ଆଉ କୁଆଡ଼େ ଯାଇପାରିବନି, ଓଦା ହେଇଯିବ ବଇତ। ହଁ, ଆଜି ଓଦା ହେଇଯିବ ଯେ, ଦେଖୁନ କୁଆଡ଼େ ଯିବ କି? ମା ତ ଜଗିଛି ଆଉ ଖୁଆଇ ଦେଇକି ପହିଲି ଭୋଗ ଖୁଆଇ ଯିବୁ କୁଆଡ଼େ? ଗଲେ ଦେବୀ ଧରିକି। ହଁ, ଯାଇପାରିବନି ଆଉ, ଯେତେ ରୋଲ କରୁଛ କରୁତା, ଯା ଆଜି ଘରେ ନାଚିବ। ଆଉ ବର୍ଷା ହେଉଛି ବା। ଆଉ ଭଗବାନ କହିଲେ ହଉ ମା ଜଗିଛି, ମୁଁ ବସିବି, ଆଉ କ'ଣ କରିବି, ତା କଥାକୁ ତ କାଟି ହବନି ଆଉ। ହଁ, ତେଣୁ ଏଠି ଗୋଟିଏ କଥା ଦେଖିବେ, ଇଏ ଯେଉଁ ଚାରି ଦ୍ୱାର ଅଛି, ସିଂହଦ୍ୱାର ଉପରି ଭାଗରେ ଆପଣ ପାଇବେ ଦଶାବତାର, ଯାହା ଦଶାବତାର ବର୍ତ୍ତମାନ ଦେଖିବାକୁ ମିଳୁନାହାନ୍ତି, ପୁରା ପରିଷ୍କାର ପ୍ଲେନ୍ ହେଇକି ରହିଛି। ଏ ଦେଖୁଛନ୍ତି, ଏ ଯେ ତୋରଣ ଲକ୍ଷ୍ମୀଙ୍କ ତଳକୁ ସେ ଜାଗାଟା ଦଶାବତାର ମୂର୍ତ୍ତି ଥିଲେ, ସେ ଜାଗାଟା ପୁରା ପ୍ଲେନ୍ ହେଇଯାଇଛି। କ'ଣ ସବୁ କ'ଣ ମହାପ୍ରଭୁ କ'ଣ କରୁଛ? କ'ଣ କିଛି କରୁଛ ନା ନାହିଁ? ଖାଲିଟାରେ ବସିଛ, ଖାଲି ଆଡ଼େ ସାଡ଼େ କାହାକୁ ଦୌଡ଼ଉଛ, କାହାକୁ କ'ଣ କରୁଛ? ହଁ, କିଛି କରିବାର ନାହିଁ। ନାଇଁ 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 ନାଇଁ, ମହାପ୍ରଭୁ କ'ଣ କରୁଛନ୍ତି ବୋଲେ ଆମେ କହିପାରିବୁନି, ସିଏ ସବୁ କରୁଛନ୍ତି। ସେ କଳାରେ ଧଳା ପକେଇ ଦେଉଛନ୍ତି। ହଁ, ମହାପ୍ରଭୁ କ'ଣ ନ କରୁଛନ୍ତି? କଳାକୁ ଧଳା କରିଦେବେ, ଧଳାକୁ କଳା କରିଦେବେ। ମହାପ୍ରଭୁ ସାତ ରଙ୍ଗକୁ ସମାନ କରି ନିଜ ପାଖରେ ଆବଦ୍ଧ କରି ରଖିଛନ୍ତି। ତେଣୁ ଏଇ ଯେଉଁ ଦ୍ୱାର ଉପରି ଭାଗରେ ଆପଣ ଦେଖୁଛନ୍ତି କିଏ ସେ? ମା ତୋରଣ ଲକ୍ଷ୍ମୀ ଦେଖୁଥିଲେ, ଅନ୍ନପୂର୍ଣ୍ଣା ବା ପୁଣି ସଖୀ ଯିଏ ଗଙ୍ଗା ଯମୁନା, ଏମାନେ ସମସ୍ତେ ବିଦ୍ୟମାନ। ଏହାର ଅର୍ଥ କ'ଣ? କାହିଁକି ରହିଛନ୍ତି ନା ଏଇଥିପାଇଁ ଅନେକ ଲୋକ ଅଛନ୍ତି, ତାଙ୍କର ପ୍ରଶ୍ନବାଣ ଅନେକ ଗୁଡ଼ିଏ, କାହିଁକି ଖଞ୍ଜିଦେବେ, ତାପରେ କାହିଁକି କହିଲା ବେଳକୁ ଉତ୍ତର କହିଲା ବେଳକୁ ଘରକୁ ପଳେଇଥିବେ, ଟାଇମ୍ ହେଇଯାଇଥିବ। ଯେମିତି ଗୋଟେ ଗୋଟେ ଭଲ ମଜା ହୁଏ, ପାଲା ହେଉଥିବ, ଆମେ ସେତେବେଳେ ପାଲା ଦେଖୁ। ପାଲା ଦେଖିଲା ବେଳକୁ ଯେତେବେଳେ ପାଲା ଚାଲିଥିବ, ଆସିବେ ଆର ଜଣେ ଗାୟକ ପ୍ରଶ୍ନ ଗୁଡ଼ିଏ ଛାଡ଼ି ଦେଇ ଯାଇଥିବେ। ଗଲା ପରେ ଆର ଗାୟକ ଦେଖିବାରେ ଇଏ ତ ଏତିକି ପ୍ରଶ୍ନ ଦେଲାଣି, କ'ଣ କରିବା? ଆଉ ସିଏ ତା ଦେଖିବେ ସେ ଗହିରେ ତ ଚାଷ ନାହିଁ, ବିଲ ନାହିଁ, ସେ ଗହିରେ ହଳ କୁଆଡ଼େ ଭର୍ତ୍ତି କରିବେ? ସିଏ ଆଡ଼ୁ ସାଡ଼ୁ ଗୁଡ଼ିଏ ଆଜ୍ଞା, ସେ କଣ କହି, ଆଏ କ'ଣ ତମେ ଜାଣିନ ଯେ ସେ କଥା ଛାଡ଼, କାଲି କହିବା। ଏ କାଲି କହିବା କହିକିରି ସେ କାମ ସରିଯାଏ, ସେ ପାଲା ଗାଁରୁ ମଞ୍ଚ ଶେଷ, ଘରକୁ ଚାଲ। ତେଣୁ କିନ୍ତୁ କଥା ଆସେ କ'ଣ, ଆର ଅର୍ଥ ଏଇଆ, ଏ ହେଉଛି ଭକ୍ତି, ଜ୍ଞାନ, ବୈରାଗ୍ୟ, ସଂଯମତା, ତିତିକ୍ଷା ଏବଂ ଉପାସନାର ମହାନ ଦ୍ୱାର ହେଉଛି ଏ ସିଂହଦ୍ୱାର। ତେଣୁ ଏଠି ବିଶେଷ ବେଶୀ କରି ଭକ୍ତମାନଙ୍କର ଭିଡ଼ ହୋଇଥାଏ, ଯିଏକି ସମସ୍ତଙ୍କୁ ଅଧିକ ପ୍ରୀତି ଆବେଗପୂର୍ଣ୍ଣ କରିଥାଏ ଏ ସିଂହଦ୍ୱାର। ତେଣୁ ସିଂହଦ୍ୱାରରେ ସଦାବେଳ ପାଇଁ ଆପଣ ଦେଖିବେ ଅନ୍ୟ ତିନି ଦ୍ୱାର ଅପେକ୍ଷା ସିଂହଦ୍ୱାରରେ ସଦାବେଳେ ଭିଡ଼ ଅଧିକା। ଅନ୍ୟ ତିନି ଦ୍ୱାର ଅପେକ୍ଷା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ତିନି ଦ୍ୱାର, ଏ ଚାରି ଦ୍ୱାର, ଏଠି କିନ୍ତୁ ୟାଙ୍କୁ ରାମଙ୍କର ସମାନତାର ଦ୍ୱାର ଇଏ। ତେଣୁ ପୂର୍ବ ଦ୍ୱାରରେ ଆପଣ ଦେଖିବେ ନିଜେ ଠିଆ ହେଇକି ଆମେ ପଶ୍ଚିମ ପଟକୁ ଚାହିଁବା। ଆଶ୍ଚର୍ଯ୍ୟର କଥା ଆପଣ ଦେଖନ୍ତୁ, ଆମେ ନିଜେ ପୂର୍ବ ଦ୍ୱାରରେ ଠିଆ ହେଇକି ପଶ୍ଚିମ ଦ୍ୱାରକୁ ଚାହିଁଲା ବେଳେ ପୂର୍ବ ଏବଂ ପଶ୍ଚିମ ଯାହା ସୂର୍ଯ୍ୟ ଚନ୍ଦ୍ରଙ୍କର ଉପଲବ୍ଧି ଆମକୁ ମିଳିଥାଏ। ଆଉ ଗୋଟିଏ କଥା, ମଣିଷ ହେଉଛି ଓଲଟା, ମହାପ୍ରଭୁ ହେଉଛନ୍ତି ସିଧା। ଆ ନୁହଁ ଆଜ୍ଞା? ସାରେ କ'ଣ ଦୟାନିଧି ସାର୍ ଶୁଣୁଛନ୍ତି ନା ନାହିଁ ଆଜ୍ଞା? ସୂର୍ଯ୍ୟ ସାରେ, ଆମେ ଓଲଟା, ମଣିଷ ସିଧା ନା ନାହିଁ? ହଁ, ଠିକ, କେତେବେଳେ କଥା ଧଇଲେ ମୁଁ ଜାଣି ଶୁଣି ବୁଲେଇକିରି। ଆମେ ଓଲଟା, ମହାପ୍ରଭୁ ସିଧା, ମଣିଷ ସିଧା ନୁହଁ। ମଣିଷ ମାତ୍ରକେ ତ ଓଲଟା, ସେ ତ ଓଲଟା ଚାଲିବ, ଓଲଟା ଚାଲୁଛି। କିନ୍ତୁ କଥା ଆସେ କ'ଣ ନା, ଆମେ ପୂର୍ବଦ୍ୱାର ବାଟେ ଗଲେ କୁଆଡ଼େ ଚାହିଁବା? ଆମ ମୁହଁ କୁଆଡ଼ିକି ହେଲା? କୁଆଡ଼ିକି ହେଲା? ପଶ୍ଚିମକୁ ହେଲା। କିନ୍ତୁ ମହାପ୍ରଭୁ କ'ଣ କୁଆଡ଼େ ଚାହିଁଛନ୍ତି, ମୁହଁ କରିଛନ୍ତି? ପୂର୍ବ। ତାଙ୍କର ଆଉ ପଶ୍ଚିମର ପ୍ରଶ୍ନ ଉଠୁନି। ଚିନ୍ତା କଲ, ମହାପ୍ରଭୁ ପୂର୍ବକୁ ଚାହିଁଛନ୍ତି ନା ଆଉ ଅଛି କିଛି? ତେଣୁ ମହାପ୍ରଭୁ ସଦାବେଳେ ପୂର୍ବକୁ ଚାହିଁଛନ୍ତି। ଆମେ ପୂର୍ବକୁ ଚାହିଁଲେ ପଶ୍ଚିମ ଦ୍ୱାର ସେପଟେ ଅଛି, କିନ୍ତୁ ମହାପ୍ରଭୁ ପୂର୍ବକୁ ଚାହିଁଛନ୍ତି, ପୂର୍ବ ଦ୍ୱାର ପଟେ ଆଉ କିଛି ନାହିଁ। ତେଣୁ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦେଖିବା, ତା ପଛରେ ପଶ୍ଚିମ ଦ୍ୱାର, ମଝିରେ ମହାପ୍ରଭୁ ରହିଗଲେ। ତେଣୁକରି ମହାପ୍ରଭୁ ଭାରି ହସୁଛନ୍ତି ଯେ, ମହାପ୍ରଭୁଙ୍କ ହସ କ'ଣ କମ? ଭାରି ଖୁସିବାସିଆ ଠାକୁର ଆମର। ସେ ହସନ୍ତି, ଆଉ ହସନ୍ତି ଯେମିତି ହସାନ୍ତି ସେମିତି, ଆଉ କନ୍ଦାନ୍ତି ବି ସେମିତି, ଭକ୍ତର ଦୁଃଖରେ କାନ୍ଦନ୍ତି ମଧ୍ୟ ସେମିତି। ମହାପ୍ରଭୁଙ୍କ ଭଳି କାନ୍ଦିବା ଆପଣ କେହି ଦେଖିବେନି। ଭାରି ଭକ୍ତ ପ୍ରେମରେ ସେ ନିଜେ କାନ୍ଦି ପକାନ୍ତି, କାନ୍ଦି ପକାନ୍ତି। କୋଉଠି କାନ୍ଦିଥିଲେ? ଯେତେବେଳେ ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲା, କାନ୍ଦିଥିଲେ ମହାପ୍ରଭୁ, କାନ୍ଦିଛନ୍ତି। ରାମ ଅବତାରରେ କାନ୍ଦିଛନ୍ତି, କାନ୍ଦିଛନ୍ତି, ଯାହାକୁ ଶ୍ରୀରାମଙ୍କର ବିଳାପ ବୋଲି ବିଳାପ କରିଛନ୍ତି, ଯେଉଁଥିପାଇଁ ସତୀଙ୍କର ମୋହ ହୋଇଛି। ତେଣୁ ଚାରି ସମ୍ପ୍ରଦାୟ, ଶ୍ରୀ ରୁଦ୍ର ବ୍ରହ୍ମ ସନକ, ଏ ନ୍ୟାୟରେ ଚାରି ଦ୍ୱାର ଚାରି ସମ୍ପ୍ରଦାୟର କଥା ଆସେ। କିନ୍ତୁ ଏଇ ଯେଉଁ ମୁଖ୍ୟ ଦ୍ୱାର ସିଂହଦ୍ୱାର ଆପଣ ଦେଖୁଛନ୍ତି, ପୁରା ଲାଲ ଲାଲ ଦେଖାଯାଉଛି, ପୁରା ଧୋଇ ହେଇଯାଇଛି, ଚିକଣ, ଧୂଳି ମାଟି ଟିକେ ନାହିଁ। ତେଣୁ ଏ ଦ୍ୱାରକୁ ସ୍ତ୍ରୀର ଦ୍ୱାର କୁହାଯାଏ, ସ୍ତ୍ରୀ ଦ୍ୱାର। ତେଣୁ ଶ୍ରୀ ରୂପିଣୀ ମା ଅନ୍ନପୂର୍ଣ୍ଣା, ଯିଏକି ପ୍ରାକାରାନ୍ତରେ ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ, ଯାହାଙ୍କ ପାଦ ତଳେ ମୁଣ୍ଡ ରଖି ପ୍ରତ୍ୟେକ ଭକ୍ତମାନେ ପ୍ରବେଶ କରିଥାନ୍ତି। ତେଣୁ ପୂର୍ବଦ୍ୱାର ଶ୍ରୀ ସମ୍ପ୍ରଦାୟ ସନ୍ଥମାନଙ୍କର ମୁଖ୍ୟତଃ ଏହାର ମାନେ ପ୍ରତିଷ୍ଠାତା ଲକ୍ଷ୍ମୀଙ୍କ ଠାରୁ ନାରଦ ଚୈତନ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର ଧର୍ମର ଧର୍ମ ଦ୍ୱାରରେ ସଂକୀର୍ଣ୍ଣତାକୁ ଦୂର କରିଛନ୍ତି। ତେବେ କଥା ପ୍ରବାହକୁ ଏଇଠି ସାଙ୍ଗ କରିବା। ଆପଣମାନେ କ'ଣ କିଏ କୁଆଡ଼େ ଅଫିସ୍ ଯିବେ, କିଏ କୁଆଡ଼େ ଯିବାକୁ ତରବର ହେଲେଣି। ଅନୁଭୂତି ତ ଯାଇପାରିଲାନି, ବର୍ଷା ହେଉଛି। ଆମେ କହିଲେ ଆସନ୍ତୁ ଆପଣଙ୍କ ସହିତ ଟିକେ କଥୋପକଥନ ଆଦାନ ପ୍ରଦାନ ହେଇଯିବା। ତେଣୁକରି କଥା ପ୍ରବାହ କାର୍ଯ୍ୟକ୍ରମ ଆରମ୍ଭ କଲେ। ଏବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ସିଂହଦ୍ୱାର ଦେଖୁଛେ, କିନ୍ତୁ କାର୍ଯ୍ୟସୂଚୀ ସରିଲା ପରେ ଆମେ ପୁନଃ ପ୍ରସାରଣ ଦେଖିବା। କ'ଣ ପୁନଃ ପ୍ରସାରଣ? ଏବେ ତ ଆପଣମାନେ ସବୁ ତରତର ହେଉଛନ୍ତି, ରାତି 2ଟାରେ ଶୋଇଥିଲେ, ଆଜି 2:50ରେ ଦ୍ୱାର ଫିଟିଛି, 5:49ରେ ମଙ୍ଗଳ ଆଳତୀ ହେଇଛି। ଆଉ ଆମେ 6ଟାରେ 8ଟାରେ ପୁନଃ ପ୍ରସାରଣ ମାଧ୍ୟମରେ ଦେଖିଥିଲେ। ତଥାପି ଯେଉଁମାନେ ବଞ୍ଚିତ ଥିବେ ସେମାନେ ଆଉ ଥରେ ଏ ଦର୍ଶନର ସୌଭାଗ୍ୟ ଅର୍ଜନ କରିବେ ଏବଂ ନିଜକୁ ଧନ୍ୟ ମନେ କରିବେ, ମହାପ୍ରଭୁଙ୍କ ଦର୍ଶନର ଉପଲବ୍ଧି ପ୍ରାପ୍ତି ହେବେ। ତେଣୁ ଆସନ୍ତୁ, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ଜୟ ଜୟ ଶ୍ରୀ।